ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର। ଆସନ୍ତୁ, ଏହି ସମୟରେ ମୁଁ ଗୀତ ସଂହିତା 100 ପଦ ପାଠ କରିବି। ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ଆମମାନେ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁ ଏ ପ୍ରାନ୍ତ କାଳରେ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ର କରିଛନ୍ତି। କାରଣ ତାଙ୍କର ଆରାଧନା କରିବାରେ ଯେ ସୁସ୍ଥତା ଅଛି, ତାଙ୍କର ଆରାଧନାରେ ଯେ ପ୍ରତ୍ୟେକ ବନ୍ଧନ ଖୋଲା ହୁଏ, ତାଙ୍କର ଆରାଧନାରେ ଯେ ପ୍ରତ୍ୟେକ ମନର ଚିନ୍ତା ଅଭାବ ସବୁ ଦୂର ହୁଏ। ତେଣୁକରି ସେଇ ପ୍ରଭୁଙ୍କର ଆରାଧନା କରି ଆମେମାନେ ସୁସ୍ଥତା ପାଇବା, ପୁଣି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା। ତେଣୁକରି ଆସନ୍ତୁ, ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଗୀତ ଗାନ କରିବି। ଠିକ କରିଲୁ ନା ବନ୍ଧୁ, ଭୁଲ କରିଲୁ, ପ୍ରଭୁ ପାଦେ ମନ ତୋର ଅରପିଥିଲୁ, ସେହି ପାଦ ଛାଡ଼ି କାହିଁ ଦୂରେଇ ଗଲୁ? ଠିକ କରିଲୁ ନା ବନ୍ଧୁ, ଭୁଲ କରିଲୁ, ଠିକ କରିଲୁ ନା ବନ୍ଧୁ, ଭୁଲ କରିଲୁ। କେଉଁ ଲାଲସାରେ ମନ ଭୁଲେଇ ଦେଲୁ, ଯାହା ପାଇଥିଲୁ ସବୁ ହଜେଇ ଦେଲୁ। ଠିକ କରିଲୁ ନା ବନ୍ଧୁ, ଭୁଲ କରିଲୁ, ଠିକ କରିଲୁ ନା ବନ୍ଧୁ, ଭୁଲ କରିଲୁ। ଦୀନ ଦୁଃଖୀଙ୍କ ସେବାରେ ଥିଲୁ, ଲୋଭ ମାୟାରେ ମାତିଲୁ ବନ୍ଧୁ, ଲୋଭ ମାୟାରେ ମାତିଲୁ। ଛଳ କପଟେ ପଦ ପଦବୀ ସବୁ ତ ହାତେଇ ନେଲୁ, ଧନ ସବୁ ତ ହାତେଇ ନେଲୁ। ଦାନ ଧର୍ମ କର୍ମ ସବୁ ପାସରି ଦେଲୁ, ଧନ ପାଇଁ ମାନ ତୋର ହରେଇ ଦେଲୁ। ଠିକ କରିଲୁ ନା ବନ୍ଧୁ, ଭୁଲ କରିଲୁ, ଠିକ କରିଲୁ ନା ବନ୍ଧୁ, ଭୁଲ କରିଲୁ। ସରିଗଲେ ତ ବଳ ବୟସ, ଭଣ୍ଡାର ହଇବ ଖାଲି ବନ୍ଧୁ, ଭଣ୍ଡାର ହଇବ ଖାଲି। ଖାଲି ହାତରେ ଆସିଥିଲୁ ତୁ, ଖାଲି ହାତେ ଯିବୁ ଚାଲି, ଧନ ଖାଲି ହାତେ ଯିବୁ ଚାଲି। କାହା ଲାଗି ଏତେ ଧନ ଅରଜିଥିଲୁ, ଅକ୍ଷୟ ଧନକୁ କିବା ତୁଚ୍ଛ ମନିଲୁ? ଠିକ କରିଲୁ ନା ବନ୍ଧୁ, ଭୁଲ କରିଲୁ, ଠିକ କରିଲୁ ନା ବନ୍ଧୁ, ଭୁଲ କରିଲୁ। ପ୍ରଭୁ ପାଦେ ମନ ତୋର ଅରପିଥିଲୁ, ସେହି ପାଦ ଛାଡ଼ି କାହିଁ ଦୂରେଇ ଗଲୁ? ଠିକ କରିଲୁ ନା ବନ୍ଧୁ, ଭୁଲ କରିଲୁ, ଠିକ କରିଲୁ ନା ବନ୍ଧୁ, ଭୁଲ କରିଲୁ। କେଉଁ ଲାଲସାରେ ମନ ଭୁଲେଇ ଦେଲୁ, ଯାହା ପାଇଥିଲୁ ସବୁ ହଜେଇ ଦେଲୁ, ଠିକ କରିଲୁ ନା ବନ୍ଧୁ ଭୁଲ କରିଲୁ, ଠିକ କରିଲୁ ନା ବନ୍ଧୁ ଭୁଲ କରିଲୁ। ହାଲେଲୁୟା, ସ୍ତୁତି ହଉ ପ୍ରଭୁଙ୍କର। ପ୍ରଭୁ ଆମମାନଙ୍କୁ ଏ ଜଗତ ମଧ୍ୟରେ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇ ଏତେ ବଡ ବିପଦ ଆପଦରୁ ରକ୍ଷା କରି ଆସିଅଛନ୍ତି, କାରଣ ତାହାଙ୍କର ପ୍ରଶଂସା କରିବା ପାଇଁ, ତାହାଙ୍କର ଗୌରବ କରିବା ପାଇଁ। କାରଣ ଜଗତ ମଧ୍ୟରେ ଯେତେ ତାଙ୍କର ସୃଷ୍ଟି ସବୁ ତାହାଙ୍କର ପ୍ରଶଂସା କରନ୍ତୁ, କାରଣ ପ୍ରଭୁ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। ତେଣୁକରି ଆମେମାନେ ଯେତେକ ବି ଅଛୁ, ପ୍ରଭୁଙ୍କର ପ୍ରଶଂସା ଗୌରବ କରିବା ପାଇଁ ଆପଣା ଆପଣା ମୁଖ ଫିଟାଇବା। ତେଣୁକରି ଆସନ୍ତୁ ଆଉ ଏକ ଗୀତ ଗାନ କରିବା। ପଥ ଏହି, ପଥ ଏହି, ଚାଲ ରେ ଆଗେ ଚାଲ, ଚାଲ ରେ ଆଗେ ଚାଲ। ଦୁର୍ଗମ ପଥ ଆମର, ସଂକୀର୍ଣ୍ଣ ମାର୍ଗ ଆମର। ଯୀଶୁ ଏକା ପଥ ସତ୍ୟର, ଯୀଶୁ ହିଁ ପଥ ମୁକ୍ତିର। ପଥ ଏହି, ପଥ ଏହି, ଚାଲ ରେ ଆଗେ ଚାଲ, ଚାଲ ରେ ଆଗେ ଚାଲ। ଆସିବରେ ଦୁଃଖ ନିନ୍ଦା ତାଡ଼ନା, ମୃତ୍ୟୁ ଭୟ ନିର୍ଯାତନା, ମୃତ୍ୟୁ ଭୟ ନିର୍ଯାତନା। ଦୁର୍ଗମ ସେ ପଥେ ଯୀଶୁ ଥିବେ ସାଥେ, ସେ ହେବେ ତୋର ସାନ୍ତ୍ୱନା, ସେ ହେବେ ତୋର ସାନ୍ତ୍ୱନା। ଦୁର୍ଗମ ପଥ ଆମର, ସଂକୀର୍ଣ୍ଣ ମାର୍ଗ ଆମର। ଯୀଶୁ ଏକା ପଥ ସତ୍ୟର, ଯୀଶୁ ହିଁ ପଥ ମୁକ୍ତିର। ପଥ ଏହି, ପଥ ଏହି, ଚାଲ ରେ ଆଗେ ଚାଲ, ଚାଲ ରେ ଆଗେ ଚାଲ। ତମସା ଘେରାଏ ଭବ ସାଗରରେ, ପଥ ସେ ତ ଆଲୋକର, ପଥ ସେ ତ ଆଲୋକର। ନିରାଶ ମରୁରେ ଦୁଃଖ ଦୁନିଆରେ, ଯୀଶୁ ହିଁ ପଥ ଆଶାର, ଯୀଶୁ ହିଁ ପଥ ଆଶାର। ଦୁର୍ଗମ ପଥ ଆମର, ସଂକୀର୍ଣ୍ଣ ମାର୍ଗ ଆମର। ଯୀଶୁ ଏକା ପଥ ସତ୍ୟର, ଯୀଶୁ ହିଁ ପଥ ମୁକ୍ତିର। ପଥ ଏହି, ପଥ ଏହି, ଚାଲ ରେ ଆଗେ ଚାଲ, ଚାଲ ରେ ଆଗେ ଚାଲ।
ଦୁର୍ଗମ ପଥ ଆମର, ସଂକୀର୍ଣ୍ଣ ମାର୍ଗ ଆମର। ଯୀଶୁ ଏକା ପଥ ସତ୍ୟର, ଯୀଶୁ ହିଁ ପଥ ମୁକ୍ତିର। ପଥ ଏହି, ପଥ ଏହି, ଚାଲ ରେ ଆଗେ ଚାଲ, ଚାଲ ରେ ଆଗେ ଚାଲ। ହାଲେଲୁୟା। Praise the Lord. ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଆରାଧନା ହଉ। କାରଣ ପ୍ରଭୁ ତାଙ୍କୁ ଯୋଗ୍ୟ ସନ୍ତାନ ବୋଲି ଆମମାନଙ୍କୁ ମନେ କରି ଏଇ ସମୟରେ ଅନେକ ଏଇ ଦିନ ଦେଖିବାକୁ ଚାହିଁଲେ ବି ଦେଖିପାରିଲେ ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଏକତ୍ର କରିଛନ୍ତି ତାହାଙ୍କର ଗୌରବ ପ୍ରଶଂସା କରିବା ପାଇଁ, ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ, ପୁଣି ତାଙ୍କର ଆଶୀର୍ବାଦର ସନ୍ତାନ ସମ୍ପତ୍ତି ହେବା ପାଇଁ, ଏଇ ଜଗତ ଅଧିକାର କରି ଆପଣା ଆପଣା କ୍ରୁଶ ବହି ତାଙ୍କ ପଛରେ ଚାଲିବା ପାଇଁ ଯୋଉ ଅଧିକାର ଦେଇଅଛନ୍ତି, ସେଇ ଅଧିକାର ହେତୁ ପ୍ରଭୁଙ୍କର ଗୌରବ କରିବା, ତାଙ୍କରି ପାଦ ତଳେ ବସିବା, ତାଙ୍କର ସନ୍ତାନ ଭାବରେ ଆମେମାନେ ଗଣିତ ହେବା। କାରଣ ସମୟ ନାହିଁ। ସମୟ ଥାଉ ଥାଉ ଆପଣା ଆପଣା ପରିବାରକୁ, ଆପଣା ଆପଣାକୁ ଆମେ ସୁଧାରିବା, ପୁଣି ପ୍ରଭୁଙ୍କର ସେ ଆଗମନ ପାଇଁ ପ୍ରସ୍ତୁତ ହେବା। ତେଣୁକରି ଆସନ୍ତୁ, ପ୍ରଭୁଙ୍କର ସେଇ ଗୀତ ଗାନ କରି ପ୍ରଭୁଙ୍କର ପ୍ରଶଂସା କରିବା। ପବିତ୍ର ତୁମେ ପବିତ୍ର, ତୁମେ ପବିତ୍ର ଯୀଶୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ହେଉ ତୁମ ସ୍ତୁତି ଆରାଧନା, କରେ ତୁମଠି ମୁଇଁ ପ୍ରାର୍ଥନା। ମହିମାରେ ତୁମେ ସ୍ଥାନକୁ ଭର, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ କର। ହାଲେଲୁୟା, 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 ହାଲେଲୁୟା। କରୁଣାରେ ତୁମେ ନୂଆ ଦିନ ଦିଅ, ଢାଳ ହୋଇ ମତେ ସୁରକ୍ଷା କର। ଡାକିଲେ ତୁମେ ମୋ ନିକଟେ ରୁହ, ଝୁଣ୍ଟିଲେ ତୁମ ହସ୍ତେ ତୋଳି ଧର। ହାଲେଲୁୟା, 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 ହାଲେଲୁୟା। ପ୍ରଭୁ ତୁମ ସମ ଆଉ କେ ନାହିଁ, ତୁମ ବିନା କେହି ପ୍ରଭୁ ହିଁ ନାହିଁ। ଆଣ୍ଠୁ ପାତିବି ମୁଁ ତୁମ ପୟରେ, ତୁମେ ମୋ ପ୍ରଭୁ, ତୁମେ ମୋ ଈଶ୍ୱର। ହାଲେଲୁୟା, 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 ହାଲେଲୁୟା। ପବିତ୍ର ତୁମେ ପବିତ୍ର, ତୁମେ ପବିତ୍ର ଯୀଶୁ। ହାଲେଲୁୟା, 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 ଗୌରବ ପ୍ରଭୁ ତୁମରି ହଉ ପିତା, ତୁମରି ପ୍ରଶଂସା ହଉ ଗୋ ପିତା, କାରଣ ତୁମେ ପ୍ରଶଂସା ଚାହଁ ପ୍ରଭୁ। ପ୍ରଭୁ, ସେ ସ୍ୱର୍ଗରେ ଯେପରି 24 ପ୍ରାଚୀନ ଅୟୁତ ଅୟୁତ ଦୂତଗଣ ତୁମରି ପ୍ରଶଂସା କରିଥିଲେ ଗୋ ରାଜା, ଆଜି ଏ ଜଗତ ମଧ୍ୟରେ ଯେତେ ମନୁଷ୍ୟ ଅଛନ୍ତି, ଆପଣ ଆପଣ ହୃଦୟ ଖୋଲି, ଅନ୍ତର ଖୋଲି ତୁମରି ପ୍ରଶଂସା କରନ୍ତୁ ଗୋ ରାଜା, କାରଣ ତୁମରି ପ୍ରଶଂସାରେ ମୁକ୍ତି ଅଛି। ତୁମରି ପ୍ରଶଂସାରେ ପ୍ରତ୍ୟେକ ରୋଗ ସୁସ୍ଥ ହୁଏ। ତୁମରି ପ୍ରଶଂସାରେ ପ୍ରଭୁ ଛୋଟା ଚାଲେ, ଅନ୍ଧ ଦେଖେ ପ୍ରଭୁ, ବଧିର ଶୁଣିପାରେ ଗୋ ରାଜା। ପ୍ରଭୁ, ପ୍ରତ୍ୟେକ ଯେପରି ଏଇ ଜାଗାରେ ଉପସ୍ଥିତ ଅଛୁ ପ୍ରଭୁ, ତୁମରି ଆରାଧନାରେ ପ୍ରତ୍ୟେକ ସୁସ୍ଥତା ପାଆନ୍ତୁ ଗୋ ପିତା। ତୁମରି ଆରାଧନାରେ ପ୍ରତ୍ୟେକଙ୍କ ଦୁଃଖ ଦୂର ହଉ ଗୋ ପିତା। ତୁମରି ଆରାଧନାରେ ପ୍ରତ୍ୟେକ ଚେଙ୍ଗାଇ ପାଆନ୍ତୁ ଗୋ ପ୍ରଭୁ। ତୁମରି ପ୍ରଶଂସା କରିବା ପାଇଁ ପ୍ରତ୍ୟେକ ଛିଡା ହୁଅନ୍ତୁ ଗୋ ରାଜା। ତୁମେ ରାଜା ପ୍ରଭୁ, ତୁମେ ରାଜା, ପ୍ରଶଂସା ନିବାର ପରମେଶ୍ୱର ଗୋ ରାଜା। ପ୍ରଭୁ, ପ୍ରତ୍ୟେକଙ୍କ ମୁଖକୁ ତୁମେ ଫିଟାଅ ପିତା ତୁମରି ପ୍ରଶଂସା କରିବା ପାଇଁ ରାଜା। ଏ ପାହାନ୍ତିଆ ଦିନରେ ପ୍ରଭୁ ତୁମରି ଗୌରବ କରିବା ପାଇଁ ତୁମରି ଯେଉଁ ଦାସ ଦାସୀ ମାନଙ୍କୁ ତୁମେ ମନୋନୀତ କରିଅଛ ଗୋ ପ୍ରଭୁ, ତୁମେ ଧନ୍ୟ ଗୋ ପିତା। ପିତା, ଏ ପୃଥିବୀ ମଧ୍ୟରେ ଅନେକ ହଜାତ୍ମା ଅଛନ୍ତି ଗୋ ପିତା, ତୁମେ ସେମାନଙ୍କୁ ଖୋଜି ଏକାଠି କର ତୁମରି ପ୍ରଶଂସା କରିବା ପାଇଁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଅନ୍ତର ତୁମକୁ ଚାହେଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ମୋ ଅନ୍ତର ତୁମକୁ ଚାହେଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ତୁମ ସେବା କରିବି ମୋର ସବୁ କିଛିରେ, ତୁମ ପୂଜା କରିବି ମୋର ସବୁ କିଛିରେ। ମୋ ଅନ୍ତର ତୁମକୁ ଚାହେଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ମୋ ଅନ୍ତର ତୁମକୁ ଚାହେଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ପ୍ରତି ପହରେ ମୁଁ ଆଣ୍ଠୁ ପାତିବି, ପ୍ରତି ପହରେ ତୁମ ସେବା କରିବି, ପ୍ରତି ପହରେ ମୁଁ ଆଣ୍ଠୁ ପାତିବି, ପ୍ରତି ପହରେ ତୁମ ସେବା କରିବି। ମୋ ପ୍ରଭୁ ମୋ ଯୀଶୁ ତୁମ କଥା ମାନିବି, ମୋ ପ୍ରଭୁ ମୋ ଯୀଶୁ ତୁମ କଥା ମାନିବି। ମୋ ଅନ୍ତର ତୁମକୁ ଚାହେଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ମୋ ଅନ୍ତର ତୁମକୁ ଚାହେଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ଦୁଃଖ ବେଳେ ମୁଁ ତୁମ ନାମ ଭଜିବି, ନିନ୍ଦା ସମୟେ ତୁମ ଆଶ୍ରୟ ନେବି। ଦୁଃଖ ବେଳେ ମୁଁ ତୁମ ନାମ ଭଜିବି, ନିନ୍ଦା ସମୟେ ତୁମ ଆଶ୍ରୟ ନେବି। ମୋ ପ୍ରଭୁ ମୋ ଯୀଶୁ ତୁମ ପ୍ରେମ ପାଇବି, ମୋ ପ୍ରଭୁ ମୋ ଯୀଶୁ ତୁମ ପ୍ରେମ ପାଇବି। ମୋ ଅନ୍ତର ତୁମକୁ ଚାହେଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ମୋ ଅନ୍ତର ତୁମକୁ ପ୍ରଭୁ, ହୃଦୟ ତୁମକୁ ଖୋଜେ ମୋ ଯୀଶୁ। Praise the Lord ଆଜ୍ଞା।
Praise the Lord, praise the Lord. ଧନ୍ୟବାଦ ସିଷ୍ଟର ରାନୀ ଲିମା, ଆପଣ ଆତ୍ମାର ସହିତ, ସତ୍ୟତାର ସହିତ ଆପଣ ଆରାଧନା କରିଛନ୍ତି, ପ୍ରଭୁଙ୍କୁ ପ୍ରଶଂସା କରିଛନ୍ତି, ସେଥିପାଇଁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ଆମମାନଙ୍କ ମଧ୍ୟରେ ପାଷ୍ଟର ସଞ୍ଜୟ କନ୍ଧମାଳରୁ ଅଛନ୍ତି, ସଞ୍ଜୟ ସାର୍ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ବାକ୍ୟ ପାଇଁ ପ୍ରାର୍ଥନା କରିବି ଏବଂ ଭଉଣୀ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଅଛନ୍ତି କି?
Praise the Lord. ପ୍ରାର୍ଥନା କରିବି। ସୈନ୍ୟାଧିପତି ସଦା ପ୍ରଭୁ ମହାନ ପରମେଶ୍ୱର, ଆମେ ତୁମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଛୁ। ଏ ପ୍ରାପ୍ତ କାଳରେ ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ, ଏକତ୍ର କରିଛ ତୁମରି ପ୍ରଶଂସା ଗୌରବ କରିବା ପାଇଁ, ଉପାସନା କରିବା ପାଇଁ, ପ୍ରଭୁ ତୁମରି ବାକ୍ୟରୁ ଶୁଣିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ କରିଥିବାରୁ ତୁମରି ପ୍ରଶଂସା ଗୌରବ କରୁଛୁ। ପ୍ରଭୁ, ଏହି ସମୟରେ ତୁମର ଦାସଙ୍କୁ ତୁମର ସମର୍ପଣ କରେ। ପ୍ରଭୁ, ତୁମେ ତାଙ୍କୁ ଅଭିଷେକ କରି ବ୍ୟବହାର କରୁଥିବାରୁ ଏବଂ ତୁମର ଗୌରବ ନିମନ୍ତେ ଆହୁରି ବୃଦ୍ଧି କର, ଆହୁରି ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁ। ପ୍ରଭୁ, ବିଶେଷ କରି ଯେଉଁ ଦାସୀ ଉପାସନା କଲେ, ପ୍ରଭୁ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର ଆତ୍ମା ପ୍ରକାଶ ହେଲ ଉପାସନା କରିବା ପାଇଁ ସତ୍ୟାତ୍ମାରେ, ସେଥିପାଇଁ ତୁମର ଧନ୍ୟବାଦ ଗୌରବ କରୁଛୁ। ଏବଂ ଯେଉଁ ଦାସ ବାକ୍ୟ ପ୍ରକାଶ କରିବେ, ଏହି ସମୟରେ ତୁମ ଦାସଙ୍କୁ ଆତ୍ମାଙ୍କର ଅଭିଷେକ ପୂର୍ଣ୍ଣତା ଦେଇ ପ୍ରଭୁ ତୁମେ ଏମାନଙ୍କ ମଧ୍ୟରେ ପ୍ରକାଶିତ ହୁଅ, ପ୍ରକାଶ କର, ଯେଉଁ ତୁମର ବାକ୍ୟର ନିଗୂଢ଼ ଗଭୀର ବିଷୟ ପ୍ରକାଶ ହେଇପାରିବୁ, ସେ ଶୁଣିପାରିବୁ, ସେ ପ୍ରକାର ଅନୁଗ୍ରହ କର। ପ୍ରଭୁ, ତୁମ ଦାସଙ୍କୁ ପ୍ରତ୍ୟାଦେଶ ଜ୍ଞାନର ଆତ୍ମା ଦେଇ ବାକ୍ୟର ନିଗୂଢ଼ ଗଭୀର ବିଷୟ ପ୍ରକାଶ କର। ଏହି ସମୟରେ ପରିଚାଳକ ତୁମ ଦାସଙ୍କୁ ଏବଂ ଉପାସନା କରୁଥିବା ତୁମ ଦାସୀଙ୍କୁ ଏବଂ ତୁମରି ବାକ୍ୟ କହିବା ତୁମ ଦାସଙ୍କୁ ତୁମରି ସମର୍ପଣ କରୁ। ତୁମର ଇଚ୍ଛା ଅନୁସାରେ ସମସ୍ତ ବିଷୟରେ ପରିଚାଳନା କର, ତୁମରି ଗୌରବ ନିମନ୍ତେ ଅନୁଗ୍ରହ କର। ସକଳ ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ଅର୍ପଣ କରୁଅଛୁ, ଆମେନ୍।
ଆମେନ୍। ଧନ୍ୟବାଦ ସଞ୍ଜୟ ସାର୍, ଆପଣଙ୍କୁ ବିଶେଷ କରି ଧନ୍ୟବାଦ, ଆପଣ ପ୍ରାର୍ଥନା କରିଛନ୍ତି, ସେଥିପାଇଁ ଧନ୍ୟବାଦ। ବର୍ତ୍ତମାନ ମୁଁ ଆମମାନଙ୍କ ମଧ୍ୟରେ ଅଛନ୍ତି ଆଜି ଯେ ଆମର ମୁଖ୍ୟ ବକ୍ତା ବା ସ୍ପିକର ପିଟର କୁମାର କର ସାର୍, ଯିଏ ଆମ RMI ର ଡାଇରେକ୍ଟର ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ମିଳିମିଶି ତାଙ୍କର ଆମେ ସ୍ୱାଗତ କରିବା। ପିଟର ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଚାର କରିବେ।
ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରାତଃକାଳ ଉପାସନାରେ ଉପସ୍ଥିତ ଥିବା ପରମେଶ୍ୱରଙ୍କର ସମସ୍ତ ମନୋନୀତ ଦାସ ଦାସୀମାନଙ୍କୁ, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ, ଆଜି ପ୍ରାତଃକାଳ ଉପାସନାରେ ଜଡ଼ିତ ହୋଇଥିବା ପ୍ରତ୍ୟେକଙ୍କୁ ପରିତ୍ରାଣକର୍ତ୍ତା ଏବଂ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଅଛି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ମୋ ଅଯୋଗ୍ୟଙ୍କୁ ଏ ସୁନ୍ଦର ସୁଯୋଗଟି ଦେଇଛନ୍ତି ତାଙ୍କରି ବାକ୍ୟର ସେବା କାର୍ଯ୍ୟ କରିବା ନିମନ୍ତେ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କ ଦାସ ପାଳକ ଅରୁଣ ସ୍ୱାଇଁ ସମ୍ବଲପୁର ଚୟନ କରି ପରିଚାଳନା କରୁଛନ୍ତି, ଆଜ୍ଞାଙ୍କୁ ମୁଁ ଧନ୍ୟବାଦ ଦଉଛି। ତା ସହିତ ଆଉ ସିଷ୍ଟର ରାଣୀ ଲିମା କୁଚେନ୍ଦ୍ରୀ ଗୁଣପୁରରୁ ସେ ଜଏନ କରି ସୁନ୍ଦର ଭାବରେ ୱର୍ସିପ କଲେ। ଅବଶ୍ୟ ତାଙ୍କ ଭିଡିଓ କ୍ଲିୟର ଦେଖାଯାଉନଥିଲା, ହେଲେ ମଧ୍ୟ ସୁନ୍ଦର ଭାବରେ ସେ ୱର୍ସିପ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆଉ ଆପଣମାନେ ମୋ ଅଯୋଗ୍ୟଙ୍କୁ କରତାଳ ଦେଇ ସ୍ୱାଗତ କରିଛନ୍ତି, ଉତ୍ସାହିତ କରିଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଅଛି। ଆଉ ବାକ୍ୟ ନିମନ୍ତେ ପ୍ରାର୍ଥନା କରାଯାଇଅଛି, ହେଲେ ମଧ୍ୟ ମୁଁ ସଂକ୍ଷିପ୍ତରେ ପଦେ ପ୍ରାର୍ଥନା କରିବି, ତାପରେ ଆମେ ବାକ୍ୟରୁ ଶିକ୍ଷା କରିବା। ସୈନ୍ୟାଧିପତି ସଦା ପ୍ରଭୁ, ତୁମର ସେ ପବିତ୍ର ମହତ ନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ପ୍ରାତଃ କାଳରେ ତୁମ ପଦ ତଳେ ବସିଛୁ ତୁମ ରବ ଶୁଣିବା ପାଇଁ, ତୁମର ଖାଦ୍ୟକୁ ପ୍ରଭୁ ଗ୍ରହଣ କରିବା ପାଇଁ, ତୁମର ବାଣୀକୁ ପ୍ରଭୁ ଶୁଣିବା ପାଇଁ। ପ୍ରଭୁ, ଆମମାନଙ୍କର କାନକୁ ଉନ୍ମୁକ୍ତ କର। ପ୍ରଭୁ, ଆମେ ଯେପରି ବୁଝିପାରିବୁ ସେଥିପାଇଁ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ବକ୍ତା ହୁଅ, ଆମମାନଙ୍କୁ କଥା କୁହ ବୋଲି ପ୍ରାର୍ଥନା କରୁଛି। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଏହି ସମୟରେ ଆମେମାନେ ଯିଶାଇୟ ପୁସ୍ତକ ତାର 52 ଅଧ୍ୟାୟ ମାନେ ପଠନ କରିବା। ଯିଶାଇୟ ପୁସ୍ତକ ତାର 52 ଅଧ୍ୟାୟ ତାର 1 ପଦ।
ହେ ସିୟୋନ, ଜାଗ, ଜାଗ, ଆପଣା ବଳ ପରିଧାନ କର।
ଜାଗ, ଜାଗ, ଆପଣା ବଳ ପରିଧାନ କର।
ହେ ପବିତ୍ର ନଗରୀ ଯୀରୂଶାଲମ, ତୁମ୍ଭେ ଆପଣା ସୁନ୍ଦର ବସ୍ତ୍ର ସବୁ ପିନ୍ଧ। କାରଣ ଏହି ସମୟ ଠାରୁ ତୁମ୍ଭ ମଧ୍ୟରୁ ଅସୁନ୍ନତ ବା ଅଶୁଚି ଲୋକ ଆଉ ଆସିବ ନାହିଁ।
ପ୍ରଭୁ ବାକ୍ୟ ପଠନ ଏବଂ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯିଶାଇୟ ପୁସ୍ତକ ତାର 52 ଅଧ୍ୟାୟ ତାର 1 ପଦ ଏକ ଭବିଷ୍ୟତବାଣୀ ଯିଶାଇୟ ଭବିଷ୍ୟତ ବକ୍ତା ପ୍ରକାଶ କରୁଅଛନ୍ତି। ଆଉ ଆଜିର ଟପିକ ହଉଛି, ଆଜିର ପ୍ରସଙ୍ଗ ହଉଛି, ମୁଁ ଆଜି କେଉଁ ଯିରୂଶାଲମ ନିମନ୍ତେ ପ୍ରସ୍ତୁତ ଅଟେ? ମୁଁ ଆଜି କେଉଁ ଯିରୂଶାଲମ ନିମନ୍ତେ ପ୍ରସ୍ତୁତ ଅଟେ? ମୋର ପ୍ରିୟ ବନ୍ଧୁ, ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରି, ଯଦି ସମ୍ଭବ ହଉଛି ଆପଣମାନେ ଭିଡିଓ ଅନ୍ କରନ୍ତୁ। ତେବେ ଆଜିର ମୂଳ ପ୍ରସଙ୍ଗ ହଉଛି, ମୁଁ ଆଜି କେଉଁ ଯିରୂଶାଲମ ନିମନ୍ତେ ପ୍ରସ୍ତୁତ ଅଟେ? ବାକ୍ୟରେ ଲେଖା ଅଛି ଯେ ହେ ସିୟୋନ, ଜାଗ ଜାଗ, ଆପଣା ବଳ ପରିଧାନ କର। ହେ ପବିତ୍ର ନଗରୀ ଯିରୂଶାଲମ, ତୁମେ ଆପଣା ସୁନ୍ଦର ବସ୍ତ୍ର ସବୁ ପିନ୍ଧ, କାରଣ ଏଇ ସମୟ ଠାରୁ ତୁମ ମଧ୍ୟକୁ ଅସୁନ୍ନତ ଅବା ଅଶୁଚି ଲୋକ ଆଉ ଆସିବ ନାହିଁ। ତେବେ ମୋର ପ୍ରିୟ ବନ୍ଧୁ, ଏଠାରେ ଆମେ ଦେଖୁଛୁ ଯିଶାଇୟ ପୁସ୍ତକ ତାର ଲେଖକ ହଉଛନ୍ତି ନିଜେ ଯିଶାଇୟ। ଯିଶାଇୟ ଜଣେ ଭବିଷ୍ୟତ ବକ୍ତା ଅଟନ୍ତି। ସେ ଜଣେ ବଡ ଭବିଷ୍ୟତ ବକ୍ତା ଅଟନ୍ତି, ଯାହାକୁ କି ଆଉ ଥିଓଲୋଜିଆନ ମାନେ କୁହନ୍ତି ସେ ଗୋଟିଏ ବୃହତ ଭବିଷ୍ୟତ ବକ୍ତା। ତେବେ ମୋର ପ୍ରିୟ ବନ୍ଧୁ, ଯିଶାଇୟର ଅର୍ଥ ହଉଛି, ଯଦି ଏବ୍ରୀ ଭାଷାରେ ଆମେ ଦେଖିବା, ତାର ଅର୍ଥ ହଉଛି ସଦାପ୍ରଭୁ ଉଦ୍ଧାର କରନ୍ତି। ଯିଶାଇୟର ଅର୍ଥ ହଉଛି ସଦାପ୍ରଭୁ ଉଦ୍ଧାର କରନ୍ତି। ତେବେ ଏଠାରେ ଯିଶାଇୟ ପୁସ୍ତକ ନିଜେ ସେ ଏଠାର ଲେଖକ ଅଟନ୍ତି। ଆଉ ଯିଶାଇୟ ପୁସ୍ତକକୁ ଯେତେବେଳେ ଆମେ ପଠନ କରିବା, ଯିଶାଇୟ ପୁସ୍ତକକୁ ତିନି ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମ ଭାଗ ହଉଛି ଯେ ନିର୍ବାସନର ପୂର୍ବ ଅବସ୍ଥା, ଯାହାକି ଯିଶାଇୟ 1 ଅଧ୍ୟାୟରୁ ଯିଶାଇୟ 39 ଅଧ୍ୟାୟ ମଧ୍ୟରେ ଲେଖା ଅଛି, ନିର୍ବାସନର ପୂର୍ବ ଅବସ୍ଥା। ଆଉ ଦ୍ୱିତୀୟ ଭାଗ ହଉଛି ନିର୍ବାସନରେ ଥିବା ସମୟରେ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଶୁଭବାର୍ତ୍ତା, ଅର୍ଥାତ୍ ପ୍ରତିଜ୍ଞା, ଅର୍ଥାତ୍ ଭବିଷ୍ୟତବାଣୀ, ଯାହାକି ଯିଶାଇୟ ତାର 40 ଅଧ୍ୟାୟରୁ ତାର 55 ଅଧ୍ୟାୟ ମଧ୍ୟରେ ଲେଖା ଅଛି। ଏବଂ ତୃତୀୟ ଭାଗ ହଉଛି ନିର୍ବାସନ ଉତ୍ତାରେ ଈଶ୍ୱରଙ୍କର ନୂତନ ଲୋକମାନଙ୍କ ନିମନ୍ତେ ଚେତାବନୀ ଏବଂ ପ୍ରତିଜ୍ଞା ସକଳ ଆମେ ଦେଖିପାରିବା। ତାହା ହଉଛି ଯିଶାଇୟ ତାର 56 ଅଧ୍ୟାୟରୁ ତାର ଯିଶାଇୟ ତାର 66 ପଦ ମଧ୍ୟରେ। ତେବେ ଏଇ ଯୋଉ ତିନି ଭାଗ ଯିଶାଇୟ ପୁସ୍ତକକୁ କରାଯାଇଛି, ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ, ଏଇ ତିନି ଭାଗ ମଧ୍ୟରୁ ଦ୍ୱିତୀୟ ଭାଗକୁ ଆମେ ଚିନ୍ତା କରିବା, ଯାହାକି ନିର୍ବାସନ ଥିବା ସମୟରେ ଈଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ଶୁଭବାର୍ତ୍ତା ବା ଈଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ପ୍ରତିଜ୍ଞା ବା ଭବିଷ୍ୟତ ବାଣୀ। ତେବେ ଏଠାରେ ଆମେ ଦେଖୁଛୁ ଯିଶାଇୟ ଭବିଷ୍ୟତ ବକ୍ତା ସେ ପ୍ରକାଶ କରୁଅଛନ୍ତି, ହେ ସିୟୋନ, ହେ ସିୟୋନ, ଜାଗ ଜାଗ, ଆପଣା ବଳ ପରିଧାନ କର। ତେବେ ମୋର ପ୍ରିୟ ବନ୍ଧୁ, ସିୟୋନ ଏକ ପର୍ବତ ଅଟେ। ଯିରୂଶାଲମରେ ଏକ ପର୍ବତ ଅଛି, ଯୋଉ ପର୍ବତକୁ ନାମ ହଉଛି ସିୟୋନ। ଆଉ ଏଇ ଯୋଉ ସିୟୋନ ବିଷୟରେ ବାଇବଲ ଦ୍ୱିତୀୟ ସାମୁଏଲ ତାର 5 ଅଧ୍ୟାୟ 6ରୁ 9 ପଦରେ ଆଉ ଦାଉଦ ରାଜା ସେ କଣ ଜୟ କରି ଅକ୍ତିଆର କରିଥିଲେ। ଆଉ ଏଇ ଯୋଉ ସିୟୋନ ଏକ ପବିତ୍ର ପର୍ବତ ବୋଲି ବାଇବଲରେ ପ୍ରକାଶ କରାଯାଏ। ସିୟୋନ ହଉଛି ଏକ ପବିତ୍ର ପର୍ବତ, ଆଉ ଯିରୂଶାଲମ ହେଉଛି ଏକ ପବିତ୍ର ନଗରୀ। ତେବେ ଯିରୂଶାଲମର ଅର୍ଥ ହଉଛି ଶାନ୍ତିର ଗୃହ ବା ଶାନ୍ତିର ନଗର। ତେବେ ମୋର ପ୍ରିୟ ବନ୍ଧୁ, ଏଇ ଯୋଉ ସିୟୋନ, ଏଇ ଯୋଉ ପର୍ବତକୁ ଆଉ ଇସ୍ରାଏଲ ଲୋକମାନଙ୍କ ସହିତ ତୁଳନା କରାଯାଇଅଛି। ତେବେ ଏଠାରେ ପ୍ରକାଶ କରାଯାଉଛି, ହେ ସିୟୋନ, ଜାଗ ଜାଗ, ହେ ଇସ୍ରାଏଲ ଲୋକମାନେ, ତୁମେ ଜାଗ ଏବଂ ଜାଗ। ଆଉ ଲେଖା ଅଛି, ଆପଣା ବଳ ପରିଧାନ କର। ତାପରେ ଲେଖା ଅଛି, ହେ ପବିତ୍ର ନଗରୀ ଯିରୂଶାଲମ, ତୁମେ ଆପଣା ସୁନ୍ଦର ବସ୍ତ୍ର ସବୁ ପିନ୍ଧ। ଏଠାରେ ଯିରୂଶାଲମକୁ ସୁନ୍ଦର ବସ୍ତ୍ର ସବୁ ପିନ୍ଧ ବୋଲି ପ୍ରକାଶ କରାଯାଉଛି। ତେବେ ମୋର ପ୍ରିୟ ବନ୍ଧୁ, ଯିରୂଶାଲମ ବାଇବଲ ଅନୁସାରେ, ପ୍ରକାଶିତ ପୁସ୍ତକ ଅନୁସାରେ ଯିରୂଶାଲମ ଏକ କନ୍ୟା ଅଟେ, ବରଙ୍କ ନିମନ୍ତେ ସୁସଜ୍ଜିତ ଏକ ଭାର୍ଯ୍ୟା ଅଟେ। ସେ ଭାର୍ଯ୍ୟାକୁ, ସେ କନ୍ୟାକୁ ସୁନ୍ଦର ବସ୍ତ୍ର ସବୁ ପିନ୍ଧ ବୋଲି ଏଠାରେ ଲେଖାଯାଇଅଛି। ତାପରେ ତଳକୁ ଲେଖା ଅଛି, କାରଣ ଏଇ ସମୟ ଠାରୁ ତୁମ ମଧ୍ୟକୁ ଅସୁନ୍ନତ ବା ଅଶୁଚି ଲୋକ ଆଉ ଆସିବ ନାହିଁ। ତେବେ ମୋର ପ୍ରିୟ ବନ୍ଧୁ, ଆଜିର ମୂଳ ପ୍ରସଙ୍ଗ ରହିଲା, ମୁଁ ଆଜି କେଉଁ ଯିରୂଶାଲମ ନିମନ୍ତେ ପ୍ରସ୍ତୁତ ଅଟେ? ଜଗତରେ ମଧ୍ୟ ଏକ ଯିରୂଶାଲମ ଅଛି, ଇସ୍ରାଏଲ ଦେଶର ରାଜଧାନୀ। ଆଉ ଯିରୂଶାଲମରେ ଏକ ମନ୍ଦିର ଅଛି। ଆଉ ସେ ମନ୍ଦିର ଯିଏକି ଆଉ ସୋଲୋମନ ରାଜା, ଯିଏକି ଇସ୍ରାଏଲର ତୃତୀୟ ରାଜା, ସେ ମନ୍ଦିରକୁ ଆଉ ସ୍ଥାପନ କରିଥିଲେ। ସେ ମନ୍ଦିରକୁ ଆଉ ନିର୍ମାତା ହଉଛନ୍ତି ସୋଲୋମନ ରାଜା। ସେ 959 ଖ୍ରୀଷ୍ଟାବ୍ଦରେ ସେ ତାହା ସ୍ଥାପନ କରିଥିଲେ। 970 ଖ୍ରୀଷ୍ଟାବ୍ଦରେ ସେ ରାଜା ପଦ ପ୍ରାପ୍ତ କରିଥିଲେ। ଆଉ ଏଇ ଯୋଉ ଯିରୂଶାଲମ, ସେ ସମୟରେ ପଲେଷ୍ଟିନ ଦେଶର ଏକ ପବିତ୍ର ନଗରୀ ଥିଲା। ଆଉ ଏଇ ଜିରୁସାଲାମକୁ ଖ୍ରୀଷ୍ଟିଆନ ଲୋକମାନେ ଯାଉଥିଲେ, ଏଇ ଜିରୁସାଲାମକୁ ଯିହୁଦୀ ଲୋକମାନେ ଯାଉଥିଲେ, ଏଇ ଜିରୁସାଲାମକୁ ମୁସଲମାନ ଲୋକମାନେ ଯାଉଥିଲେ, ଏଇ ଜିରୁସାଲାମକୁ ଇସ୍ରାଏଲ ଲୋକମାନେ ଯାଉଥିଲେ, କାରଣ ଜିରୁସାଲାମ ପବିତ୍ର ନଗରୀ ଥିଲା। ଆଉ ସେଇ ଯୋଉ ଜିରୁସାଲାମ, ଯୋଉ କି ସିଓନ ପର୍ବତ, ସେଇ ସିଓନ ପର୍ବତରେ ପରମେଶ୍ୱରଙ୍କର ଉପସ୍ଥିତି ଥିଲା। ଆଉ ସିଓନ ପର୍ବତରେ ପରମେଶ୍ୱର ଉପସ୍ଥିତି ଥାଇ ସେ ଇସ୍ରାଏଲ ଲୋକମାନଙ୍କୁ କଣ୍ଟ୍ରୋଲ କରୁଥିଲେ, ଇସ୍ରାଏଲ ଲୋକମାନଙ୍କୁ ସେ ପରିଚାଳନା କରୁଥିଲେ। ତେବେ ସେଇ ସିଓନ ପର୍ବତ ଆଉ ଯାହାକି ପବିତ୍ର ସିନ୍ଦୁକ ନେଇକି ସେଠାରେ ରଖାଯାଇଥିଲା। ଯେତେବେଳେ ଜିରୁସାଲାମରେ ମନ୍ଦିର କରାଗଲା, ଆଉ ସେଇ ମନ୍ଦିରକୁ ସେଇ ପବିତ୍ର ସିନ୍ଦୁକ ସିଫ୍ଟ କରାଗଲା। ତେବେ ଏଇ ଯୋଉ ଜିରୁସାଲାମ ପଟ ଦାନିଏଲ ଦିନକୁ ତିନିଥର ଝରକା ଖୋଲିକି ସେ ପ୍ରାର୍ଥନା କରୁଥିଲେ। ଜିରୁସାଲାମ ପ୍ରତି ଦୃଷ୍ଟିପାତ କରି ଦିନକୁ ତିନିଥର ସେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ଆଉ ଏଇ ଜିରୁସାଲାମରେ ବର୍ଷକୁ ଥରେ ଆଉ ଶସ୍ୟ ଉତ୍ସର୍ଗ ସଭା ହଉଥିଲା। ଆଉ ଏଇ ଜିରୁସାଲାମରେ ବାଳକ ଯୀଶୁ ଖ୍ରୀଷ୍ଟ 12 ବର୍ଷରେ ସେ ଯାଇଥିଲେ। ଆଉ ଏଇ ଜିରୁସାଲାମକୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କରିଥିଲେ। ଆଉ ଏଇ ଜିରୁସାଲାମ ପାଖରେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ ହେଇଥିଲା, କବର ହେଇଥିଲା ଏବଂ ପୁନରୁତ୍ଥାନ ମଧ୍ୟ ହୋଇଥିଲା। ଆଉ ଏଇ ଜିରୁସାଲାମରେ ପବିତ୍ର ଆତ୍ମାରେ 120 ଜଣ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ କରିଥିଲେ। ଆଉ ଏଇ ଜିରୁସାଲାମରେ ସୁସମାଚାର କାର୍ଯ୍ୟ ଆରମ୍ଭ ହେଇଥିଲା। ଆଉ ଏଇ ଜିରୁସାଲାମରେ ପ୍ରଥମେ ତାଙ୍କର ଶିଷ୍ୟମାନଙ୍କ ପାଇଁ, ତାଙ୍କରି ମନୋନୀତ ଲୋକମାନଙ୍କ ପାଇଁ, ପ୍ରେରିତ ମାନଙ୍କ ପାଇଁ ତାଡ଼ନା ଆରମ୍ଭ ହେଇଥିଲା, ମୃତ୍ୟୁ କଷ୍ଟ ଆରମ୍ଭ ହେଇଥିଲା। ତେବେ ଏଇ ଯୋଉ ଜିରୁସାଲାମ କଥା କହିଲି, ଏହା ହଉଛି ଜାଗତର ଏ ଜିରୁସାଲାମ। ଏଇ ଜିରୁସାଲାମ କଥା ଯୋଉ ମୁଁ କହିଲି, ଏହା ହଉଛି ଜଗତର ଜିରୁସାଲାମ। ମୋର ପ୍ରିୟ ବନ୍ଧୁ, ଏଇ ଜଗତର ଜିରୁସାଲାମକୁ ଯିବା ନିମନ୍ତେ ଅନେକ ଲୋକ ବହୁତ ଚେଷ୍ଟା କରନ୍ତି। ମୁଁ ମଝିରେ ଶୁଣୁଥିଲି ଯେ ଜିରୁସାଲାମ ଯିବା ପାଇଁ, ବୁଲିବା ପାଇଁ ଇଚ୍ଛା କରନ୍ତି, ସେ 80,000 ଟଙ୍କା ଜମା କଲେ ତାଙ୍କୁ ନେଇକି ବୁଲେଇକି ଆଣୁଥିଲେ। ଭଲ ବିଷୟ, ଜିରୁସାଲାମ ଯାଇକି ବୁଲି ଆସିବା ପାଇଁ, ବୁଲିକି ଆସିବେ, ଦେଖିକି ଆସିବେ, ଭଲ ଭଲ ବିଷୟ। କିନ୍ତୁ ଜିରୁସାଲାମ ଯାଇ ବୁଲିକି ଆସିଲେ ଯେ ପରିତ୍ରାଣ ପାଇବେ ତାହା ନୁହେଁ। ଜିରୁସାଲାମ ଯାଇକି ସେଇ ସ୍ଥାନରେ ଆଉ ଭିଜିଟ କଲେ ଯେ ପାପରୁ ମୁକ୍ତି ମିଳିବ ତାହା ନୁହେଁ। ମୋର ପ୍ରିୟ ବନ୍ଧୁ, ଆଜି ଅନେକ ଲୋକମାନେ ଇଚ୍ଛା କରୁଛନ୍ତି ଜିରୁସାଲାମ ଯାଇକି ବୁଲିକି ଆସିବା ପାଇଁ। କିନ୍ତୁ ମୁଁ ଯୋଉ ଜିରୁସାଲାମ କଥା ଆପଣମାନଙ୍କ ସମ୍ମୁଖରେ ରଖିବି, ଏଇ ଜିରୁସାଲାମ ଠାରୁ ତାହା ହଉଛି ଅଲଗା। ଏହା ହଉଛି ଜଗତର ଜିରୁସାଲାମର କଥା ମୁଁ ଆପଣମାନଙ୍କୁ ପ୍ରକାଶ କଲି। କିନ୍ତୁ ଯୋଉ ଜିରୁସାଲାମ ଯାହାର ନିର୍ମାତା ସ୍ୱୟଂ ପରମେଶ୍ୱର ଅଟନ୍ତି, ଯଦି ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟ ତାର 10 ପଦ ଯଦି ଆମେ ପଠନ କରିବା, ସେଇ ଜିରୁସାଲାମ କଥା ସେଟା ସ୍ପଷ୍ଟ ଭାବରେ ଲେଖା ଅଛି।
କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
ସେଠାରେ ଆମେ ସ୍ପଷ୍ଟ ଭାବରେ ଦେଖୁଛୁ, ସେ ଯୋଉ ନୂତନ ଜିରୁସାଲାମର ନିର୍ମାତା ହଉଛନ୍ତି ସ୍ୱୟଂ ପରମେଶ୍ୱର। ଜଗତରେ ଯୋଉ ଜିରୁସାଲାମ ଆମେ ଦେଖିଲୁ, ଜଗତର ଜିରୁସାଲାମର ନିର୍ମାତା ହଉଛନ୍ତି ସୋଲୋମନ ରାଜା। କିନ୍ତୁ ଯୋଉ ନୂତନ ଜିରୁସାଲାମ, ଯୋଉ ଜିରୁସାଲାମ ନିମନ୍ତେ ମୁଁ ଆପଣମାନେ ପ୍ରତିଦିନ ଏଇ ଜୁମରେ ବସୁଅଛୁ, ପ୍ରତିଦିନ ମାନେ ପ୍ରସ୍ତୁତ ହେଉଅଛୁ, ପ୍ରତିଦିନ ନିଜକୁ ପ୍ରସ୍ତୁତ କରୁଛୁ, ନିଜର ପରିବାର ଲୋକକୁ ପ୍ରସ୍ତୁତ କରୁଛୁ, ସେଇ ନୂତନ ଜିରୁସାଲାମର ନିର୍ମାତା ହଉଛନ୍ତି ସ୍ୱୟଂ ପରମେଶ୍ୱର ଅଟନ୍ତି। ଏବ୍ରୀ ତାର 11 ଅଧ୍ୟାୟ ତାର 10 ପଦରେ ସ୍ପଷ୍ଟ ଭାବରେ ଲେଖା ଅଛି। ଯଦି ଆମେମାନେ ଏବ୍ରୀ ତାର 12 ଅଧ୍ୟାୟ ତାର 22 ପଦ ଟିକେ ପଠନ କରିବା।
କିନ୍ତୁ ତୁମ୍ଭେମାନେ ସିୟୋନର ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କ ନଗର, ଅର୍ଥାତ୍ ସ୍ୱର୍ଗୀୟ ଯିରୂଶାଲମ, ଅସଂଖ୍ୟ ଦୂତ ବାହିନୀଙ୍କର ମହୋତ୍ସବ।
12ର କେତେ ପଢିଲେ?
22।
ସେଠାରେ ସ୍ପଷ୍ଟ ଭାବରେ ଲେଖା ଅଛି, କିନ୍ତୁ ତୁମେମାନେ ସିୟୋନ ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କ ନଗର ସ୍ୱର୍ଗୀୟ ଜିରୁସାଲାମ, ଅସଂଖ୍ୟ ଦୂତ ବାହିନୀଙ୍କ ମହୋତ୍ସବ। ମୋର ପ୍ରିୟ ବନ୍ଧୁ, ଏଠାରେ ଗୋଟେ ବିଶ୍ୱାସୀଙ୍କୁ ସିୟୋନ ପର୍ବତ ସହିତ ତୁଳନା କରାଯାଇଅଛି। ଏଠାରେ ଗୋଟେ ବିଶ୍ୱାସୀଙ୍କୁ ଜୀବନ୍ତ ଈଶ୍ୱରଙ୍କ ନଗର ସହିତ ତୁଳନା କରାଯାଇଅଛି। ଏଠାରେ ଗୋଟେ ବିଶ୍ୱାସୀଙ୍କୁ ସ୍ୱର୍ଗୀୟ ଯିରୂଶାଲମ ସହିତ ତୁଳନା କରାଯାଇଅଛି। ତେବେ ଯୋଉ ଯିରୂଶାଲମ, ନୂତନ ଯିରୂଶାଲମ ବୋଲି ଆମେ ଚିନ୍ତା କରୁଛୁ, ଯାହାକି ପ୍ରକାଶିତ ପୁସ୍ତକରେ ଲେଖା ଅଛି ଯେ ତାର 21 ଅଧ୍ୟାୟ ତାର 2 ପଦ କିଏ ଜଣେ ପଢି ଦିଅନ୍ତୁ।
ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍
ମୁଁ ପବିତ୍ର ନଗରୀ ଯିରୂଶାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ୍ୟ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି।
ଏଠାରେ ଆମେ ଦେଖୁଛୁ ଯୋଉ ଯିରୂଶାଲମ, ନୂତନ ଯିରୂଶାଲମ, ଯାହାର ନିର୍ମାତା ହଉଛନ୍ତି ସ୍ୱୟଂ ପରମେଶ୍ୱର, ତାହା କଣ ବର ନିମନ୍ତେ ସଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ମୋର ପ୍ରିୟ ବନ୍ଧୁ, ଯିଶାଇୟ ପୁସ୍ତକରେ ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କରୁଅଛନ୍ତି, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ବିଷୟରେ, ତାର ଜନ୍ମ ବିଷୟରେ, ତାର ମୃତ୍ୟୁ ବିଷୟରେ। ତାହା ଆମେ ନୂତନ ନିୟମ ତାର ସୁସମାଚାର ପୁସ୍ତକ ମାନଙ୍କରେ ଦେଖୁଛୁ। ମାଥ୍ୟୁ, ମାର୍କ, ଲୁକ, ଯୋହନ ସେମାନେ ସେଟାରେ ସଫଳ ହେବାର ବିଷୟ ପ୍ରକାଶ କରୁଛନ୍ତି। ଆଉ ଯିଶାଇୟ ଯୋଉ ଭବିଷ୍ୟତବାଣୀ ଯିରୂଶାଲମ ବିଷୟରେ କରୁଛନ୍ତି, ତାହା ଯୋହନ ତାର ପ୍ରକାଶିତ ପୁସ୍ତକରେ ତାହା ସେ ପ୍ରକାଶ କରୁଅଛନ୍ତି। ତେବେ ଏଠାରେ ଯୋହନ ଦେଖୁଅଛନ୍ତି ଯେ ପବିତ୍ର ନଗରୀ ଅର୍ଥାତ୍ ନୂତନ ଯିରୂଶାଲମକୁ ବର ନିମନ୍ତେ ସଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ, ଦେଖନ୍ତୁ, ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ମୁଁ ଦେଖିଲି ବୋଲି ଲେଖା ଅଛି। ମୋର ପ୍ରିୟ ବନ୍ଧୁ, ତାପରେ 3 ପଦ ଟିକେ ପଢି ଦିଅନ୍ତୁ।
ଆଉ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ
21ର 3। ସେଇ ନୂତନ ଯିରୂଶାଲମ ମଧ୍ୟରେ ମୁଁ ସିଂହାସନ ମଧ୍ୟରେ ଗୋଟେ ମହାଶବ୍ଦ ଏହା କହିବାର ଶୁଣିଲି ଲେଖା ଅଛି। ହଁ, ପଢନ୍ତୁ ସିଷ୍ଟର।
ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି।
ପ୍ରଥମ ପଏଣ୍ଟ ସେଠାରେ ଆମେ ଦେଖିପାରୁଛୁ, ସେ ନୂତନ ଯିରୂଶାଲମ ମଧ୍ୟରେ ଯାହାକି ନିର୍ମାତା ହଉଛନ୍ତି ପରମେଶ୍ୱର ଆଉ ସ୍ୱର୍ଗରୁ ଅବତରଣ କରୁଅଛି, ଆଉ ସେ ନୂତନ ଯିରୂଶାଲମ ମଧ୍ୟରେ ଏକ ସିଂହାସନ ମଧ୍ୟରେ ଗୋଟେ ମହାଶବ୍ଦ ହେବାର ଶୁଣିଲି। ଆଉ ସେ ଶବ୍ଦ କଣ ହଉଛି? ପ୍ରଥମ ପଏଣ୍ଟ ଅଛି, ମନୁଷ୍ୟ ମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି ବୋଲି ସେଇ ମହାଶବ୍ଦ ପ୍ରକାଶ କରୁଛି। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ପଢନ୍ତୁ।
ସେ ସେମାନଙ୍କ ସହିତ ବାସ କରିବେ।
ସେ ସେମାନଙ୍କ ସହିତ ବାସ କରିବେ, ଦ୍ୱିତୀୟ ପଏଣ୍ଟ।
ଆଉ ସେମାନେ ତାହାଙ୍କ ଲୋକ ହେବେ।
ଆଉ ତୃତୀୟ ପଏଣ୍ଟ ହଉଛି ଆଉ ସେମାନେ ତାହାଙ୍କ ଲୋକ ହେବେ। 4 ପଢନ୍ତୁ ସିଷ୍ଟର।
ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ।
ଚତୁର୍ଥ ପଏଣ୍ଟ ହଉଛି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ।
ଓ ସେମାନଙ୍କର ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛି ଦେବେ।
ଏବେ ପଞ୍ଚମ ପଏଣ୍ଟ ହଉଛି ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ କଣ କରିବେ? ପୋଛି ଦେବେ।
ମୃତ୍ୟୁ ଆଉ ଘଟିବ ନାହିଁ।
ଷଷ୍ଠ ବିଷୟ ହଉଛି ମୃତ୍ୟୁ ଆଉ ଘଟିବ ନାହିଁ। ଦେଖନ୍ତୁ, ନୂତନ ଯିରୂଶାଲମରେ ରହିବା କଣ ସବୁ ଘଟୁଛି, ଆଉ ସେଠାରେ ମୃତ୍ୟୁ ଘଟିବ ନାହିଁ, ଷଷ୍ଠ ପଏଣ୍ଟ ହଉଛି। ତାପରେ
ଶୋକ, କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ।
ସେ ନୂତନ ଯିରୂଶାଲମ ମଧ୍ୟରେ ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ। ଏଠାରେ ଆମେ ସାତଟି ପଏଣ୍ଟ ଆମେ ଦେଖିପାରୁଛୁ, ସାତଟି ବିଷୟ ଆମେ ଦେଖିପାରୁଛୁ। ତେବେ ମୋର ପ୍ରିୟ ବନ୍ଧୁ, ଯୋଉ ନୂତନ ଯିରୂଶାଲମ, ଯାହାକୁ କି ବାଇବଲ ଭାଷାରେ ନୂତନ ସ୍ୱର୍ଗ ବୋଲି ଆମେ କହିପାରିବା, ଯାହାକୁ କି ଆମେ ସ୍ୱର୍ଗ ବୋଲି କହିପାରିବା, ଈଶ୍ୱରଙ୍କର ବାସସ୍ଥାନ ବୋଲି କହିପାରିବା, ସେଇ ଭିତରେ ଏଇ ସାତଟି ପଏଣ୍ଟକୁ ଆମେ ଦେଖିପାରୁଅଛୁ। ଯଦି ଆମେ ମାନେ ବାଇବଲ ଯଦି ପଠନ କରିବା, ସେଠାରେ କଣ ସବୁ ଅଛି, ସେ ସମସ୍ତ ବିଷୟ ଲେଖା ଅଛି ସେଠାରେ। ଆଉ ଦିନ ବେଳେ ଆଉ ଦ୍ୱାର ରୁଦ୍ଧ ହେବ ନାହିଁ, ବନ୍ଦ ହେବ ନାହିଁ, ସେଠାରେ ପାପ ପ୍ରବେଶ କରିବ ନାହିଁ, ବହୁତ ବିଷୟ ସବୁ ଲେଖା ଅଛି। କିନ୍ତୁ ଆଜି ଆମର ଟପିକ ହଉଛି ଯେ ମୁଁ ଆଜି କେଉଁ ଯିରୂଶାଲମ ନିମନ୍ତେ ପ୍ରସ୍ତୁତ ହଉଛି? ସେ ଇସ୍ରାଏଲ ଦେଶର ଯିରୂଶାଲମ ନିମନ୍ତେ ପ୍ରସ୍ତୁତ ହଉଛି ନା ସ୍ୱର୍ଗରୁ ଅବତରଣ କରୁଥିବା ଯିରୂଶାଲମ ନିମନ୍ତେ ମୁଁ ଆଜି ପ୍ରସ୍ତୁତ ହଉଛି? ତେବେ ମୋର ପ୍ରିୟ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ ଆଉ ଗୋଟେ ପ୍ରଶ୍ନ ମୁଁ ରଖିବାକୁ ଚାହେଁ। ତେବେ ଏଇ ଯୋଉ ନୂତନ ଯିରୂଶାଲମରେ ଯାହାର ନିର୍ମାତା ହଉଛନ୍ତି ସ୍ୱୟଂ ପରମେଶ୍ୱର, ଯାହାକି ସ୍ୱର୍ଗରୁ ଅବତରଣ କରୁଅଛି, ଆଉ ଏଇ ସ୍ଥାନରେ କିଏ ମାନେ ପ୍ରବେଶ କରିବେ, କେଉଁମାନେ ପ୍ରବେଶ କରିବେ? ପ୍ରଥମ ବିଷୟ ଆମେ ଦେଖିବା ପ୍ରକାଶିତ ତାର 21 ଅଧ୍ୟାୟ ତାର 27 ପଦ କିଏ ଜଣେ ପଢନ୍ତୁ।
କୌଣସି
କୌଣସି ଅଶୁଚି ବିଷୟ କିମ୍ବା
ପାନକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବେ ନାହିଁ। କେବଳ ଯେଉଁମାନଙ୍କ ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିବେ।
ପ୍ରଥମ ବିଷୟ ହଉଛି, ମେଷ ଶାବକଙ୍କ ଜୀବନ ପୁସ୍ତକରେ ଯେଉଁମାନଙ୍କର ନାମ ଲେଖା ହୋଇଅଛି, ସେମାନେ ହିଁ ପ୍ରବେଶ କରିବେ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ବନ୍ଧୁ, ଏଇ ଯୋଉ ନୂତନ ଯିରୂଶାଲମ ଯାହାକି ସ୍ୱର୍ଗରୁ ଅବତରଣ କରୁଅଛି, ପ୍ରଥମ ବିଷୟ ମାନେ ଦେଖିଲୁ, ମେଷ ଶାବକଙ୍କ ଜୀବନ ପୁସ୍ତକରେ ଯେଉଁମାନଙ୍କର ନାମ ଲେଖା ଅଛି, ସେମାନେ ପ୍ରବେଶ କରିବେ। ମୋର ପ୍ରିୟ ବନ୍ଧୁ, ଆଜି ମୋ ପାଇଁ, ଆପଣମାନଙ୍କ ପାଇଁ, ଏଇ ପୃଥିବୀର ଲୋକମାନଙ୍କ ପାଇଁ ପଠନ କରିବା ପାଇଁ, ସତ୍ୟ ଜାଣିବା ପାଇଁ, ପ୍ରସ୍ତୁତ ହେବା ପାଇଁ ଆମମାନଙ୍କୁ ଗୋଟିଏ ଗୋଟିଏ ପୁସ୍ତକ ଦିଆଯାଇଅଛି। ଆମମାନଙ୍କୁ ପୁସ୍ତକ ଦିଆଯାଇଅଛି। ପରମେଶ୍ୱର ଜଗତର ଲୋକମାନଙ୍କୁ ପରମେଶ୍ୱରଙ୍କ ବିଷୟ ଜାଣିବା ପାଇଁ, ସମସ୍ତ ସୃଷ୍ଟିର ବିଷୟ ଜାଣିବା ପାଇଁ, ସମସ୍ତ ଲୋପ ବିଷୟ ଜାଣିବା ପାଇଁ, ସମସ୍ତ ଆରମ୍ଭ ବିଷୟ ଜାଣିବା ପାଇଁ, ସମସ୍ତ ଶେଷ ବିଷୟ ଜାଣିବା ପାଇଁ, ନୂତନ ସ୍ୱର୍ଗ ବିଷୟ ଜାଣିବା ପାଇଁ, ନୂତନ ଯିରୂଶାଲମ ବିଷୟ ଜାଣିବା ପାଇଁ ଆମମାନଙ୍କ ହସ୍ତରେ ଏଇ ପବିତ୍ର ବାଇବଲ ସବୁ ଦେଇଅଛନ୍ତି। ଦିନ ଆସିବ, ଆମମାନେ ଆଜି ତାଙ୍କରି ବାକ୍ୟ ପଠନ କରୁଛୁ, ତାଙ୍କ ବିଷୟ ଜାଣୁଛୁ। ଦିନ ଆସିବ, ମୋ ବହି ସେ ପଢିବେ, ଆପଣମାନଙ୍କର ବହି ସେ ପଢିବେ। ମୋର ପ୍ରିୟ ବନ୍ଧୁ, ତେଣୁ ଲେଖା ଅଛି, ମେଷ ଶାବକଙ୍କ ଜୀବନ ପୁସ୍ତକରେ ଯେଉଁମାନଙ୍କର ନାମ ଲେଖା ଅଛି, ସେମାନେ ସେଇ ନୂତନ ଯିରୂଶାଲମରେ ପ୍ରବେଶ କରିବେ। କାରଣ ନୂତନ ଯିରୂଶାଲମ କନ୍ୟା ସଦୃଶ ସଜ୍ଜିତ ହୋଇ, ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଅବତରଣ କରିବାର ମୁଁ ଦେଖୁଛି ବୋଲି ଯୋହନ ପ୍ରକାଶ କରୁଅଛନ୍ତି। ପ୍ରଥମ ବିଷୟ ହେଲା, ମେଷ ଶାବକଙ୍କ ଜୀବନ ପୁସ୍ତକରେ ଯେଉଁମାନଙ୍କର ନାମ ଲେଖା ଅଛି, ସେମାନେ ହିଁ ପ୍ରବେଶ କରିବେ। ହାଲେଲୁୟା। ଦ୍ୱିତୀୟ ବିଷୟ ପଢନ୍ତୁ, ପ୍ରକାଶିତ ତାର 22 ଅଧ୍ୟାୟ ତାର 14 ପଦ।
ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ।
ଦ୍ୱିତୀୟ ବିଷୟ ହଉଛି, ଯେଉଁମାନେ ସେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ହିଁ ସେ ନୂତନ ଯିରୂଶାଲମରେ ପ୍ରବେଶ କରିବେ। ଧୌତ, ଆପଣା ଆପଣା ବସ୍ତ୍ରକୁ ଧୌତ କରିଅଛନ୍ତି। ଧୌତ କୌଣସି ସାମ୍ପୁରେ ନାହିଁ, କୌଣସି ସାବୁନରେ ନାହିଁ, କୌଣସି ସୋଡାରେ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ, ବହୁମୂଲ୍ୟ ରକ୍ତରେ ଯେଉଁମାନେ ଧୌତ ହେଇଅଛନ୍ତି, ସେମାନେ ପ୍ରବେଶ କରିବେ। ମେଷ ଶାବକଙ୍କ ଜୀବନ ପୁସ୍ତକରେ ଯେଉଁମାନଙ୍କ ନାମ ଲେଖା ଅଛି, ସେମାନେ ପ୍ରବେଶ କରିବେ। ଦ୍ୱିତୀୟରେ, ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ପ୍ରବେଶ କରିବେ। ଏବଂ ତୃତୀୟ ପଏଣ୍ଟ ଆମେ ଦେଖିବା, ପ୍ରକାଶିତ ତାର 3 ଅଧ୍ୟାୟ ତାର 12 ପଦ।
ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ। ସେ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଯୀରୂଶାଲମ, ଆମ୍ଭର ଈଶ୍ୱରଙ୍କର ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ।
ତୃତୀୟ ପଏଣ୍ଟ ହଉଛି, ନୂତନ ଯିରୂଶାଲମରେ କିଏ ପ୍ରବେଶ କରିବ? ପ୍ରଥମ ପଏଣ୍ଟ ଦେଖିଲୁ, ମେଷ ଶାବକଙ୍କ ଜୀବନ ପୁସ୍ତକରେ ଯେଉଁମାନଙ୍କ ନାମ ଲେଖା ଅଛି, ସେ ପ୍ରବେଶ କରିବ। ଦ୍ୱିତୀୟ ପଏଣ୍ଟ ଆମେ ଦେଖିଲୁ, ଯେଉଁମାନେ ଆପଣା ଆପଣା ବସ୍ତ୍ରକୁ ଧୌତ କରିଅଛନ୍ତି, ସେମାନେ ପ୍ରବେଶ କରିବେ। ତୃତୀୟ ପଏଣ୍ଟ ଆମେ ଦେଖୁଛୁ, ଯେ ଜୟ କରିଅଛି। ହାଲେଲୁୟା। ଯେ ଜୟ କରିଅଛି, ସେ ହିଁ ନୂତନ ଯିରୂଶାଲମରେ ପ୍ରବେଶ କରିବ। ମୋର ପ୍ରିୟ ବନ୍ଧୁ, ଯେ ଜଗତକୁ ଜୟ କରିଅଛି, ଯେ ପାପକୁ ଜୟ କରିଅଛି, ଯେ ସଂସାରକୁ ଜୟ କରିଅଛି, ଯେ ଶୈତାନିକ ପରୀକ୍ଷାକୁ ଜୟ କରିଅଛି, ମୋର ପ୍ରିୟ ବନ୍ଧୁ, ସେ ନୂତନ ଯିରୂଶାଲମରେ ପ୍ରବେଶ କରିବ। ଆସନ୍ତୁ, ସେଇ ପ୍ରକାଶିତ ତାର 3 ଅଧ୍ୟାୟ ତାର 21 ପଦ ଜଣେ ପଢି ଦିଅନ୍ତୁ।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସିଂହାସନରେ, ତାହାଙ୍କ ସିଂହାସନରେ ବସିଅଛୁ, ସେହିପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ହାଲେଲୁୟା। ଯିଏ ଜୟ କରିଅଛି, ମନେ ରଖିବା ଆମେ, ଯିଏ ଜୟ କରିଅଛି, ସେ ନୂତନ ଯିରୂଶାଲମରେ ପ୍ରବେଶ କରିବ। ତେବେ ଯେତେବେଳେ ପ୍ରବେଶ କରିବା ଆମେ ମାନେ, ସେଠାରେ ଆମେ କଣ କରିବା? ଏହା ଏକ ପ୍ରଶ୍ନ। ପ୍ରଥମ ବିଷୟ ଆମେ ଦେଖିଲୁ, ଦୁଇଟି ଯିରୂଶାଲମ।
ଗୋଟେ ହଉଛି ଜଗତର ଯିରୂଶାଲମ, ଆଉ ଗୋଟେ ହଉଛି ସ୍ୱର୍ଗର ଯିରୂଶାଲମ। ଜଗତର ଯିରୂଶାଲମ ନଷ୍ଟ ହେଇଯାଇଅଛି, ଲୋକମାନେ ଆତୁର ହଉଛନ୍ତି ଯାଇକି ବୁଲିକି ଦେଖିବା ପାଇଁ। କିନ୍ତୁ ଯୋଉ ଯିରୂଶାଲମ ଯାହାର ନିର୍ମାତା ହଉଛନ୍ତି ସ୍ୱୟଂ ପରମେଶ୍ୱର, ସେଇ ନୂତନ ଯିରୂଶାଲମ ସ୍ୱର୍ଗରୁ ଅବତରଣ କରୁଅଛି। ଆଉ ସେ ନୂତନ ଯିରୂଶାଲମରେ ସାତଟି ବିଷୟ ଆମେ ଦେଖିଲୁ, କଣ କଣ ସେ ଭିତରେ ହଉଛି ଏବଂ ସେଇ ଯିରୂଶାଲମରେ କିଏ ପ୍ରବେଶ କରିବ, ତିନୋଟି ପଏଣ୍ଟ ମଧ୍ୟ ଆମେ ଦେଖିଲୁ। ଏବଂ ଆଉ ଗୋଟିଏ ପ୍ରଶ୍ନ, ସେଠାରେ କଣ କରିବା? ସେ ନୂତନ ଯିରୂଶାଲମରେ ପ୍ରବେଶ କରି ଆମେ ମାନେ କଣ କରିବା? ପ୍ରଥମ ବିଷୟ ଆପଣମାନେ ପ୍ରକାଶିତ ତାର 22 ଅଧ୍ୟାୟ ତାର 3 ପଦ ଟିକେ ପଢି ଦିଅନ୍ତୁ।
କୌଣସି
କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ।
ଈଶ୍ୱର
ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କର ଦାସମାନେ ତାହାଙ୍କର ଉପାସନା କରିବେ।
ପ୍ରଥମ ପଏଣ୍ଟ ହଉଛି ସେ ନୂତନ ଯିରୂଶାଲମ, ପବିତ୍ର ଯିରୂଶାଲମ, ଈଶ୍ୱରଙ୍କର ଉପସ୍ଥିତିର ସ୍ଥାନ, ଯାହାକୁ ଆମେ ସ୍ୱର୍ଗ ବୋଲି କହୁଅଛୁ, ସେଇ ସ୍ଥାନରେ କଣ କରିବା? ପ୍ରଥମ ପଏଣ୍ଟ ହଉଛି ଉପାସନା କରିବା। ମୋର ପ୍ରିୟ ବନ୍ଧୁ, ଉପାସନା କରିବା ବା ପ୍ରକାଶିତ ତାର 22ର 3 ପଦରେ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି, କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ ସେ ନୂତନ ଯିରୂଶାଲମରେ। ଈଶ୍ୱର ମେଷ ଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କ ଦାସମାନେ ତାହାଙ୍କର କଣ କରିବେ? ଉପାସନା କରିବେ। ସଦା ସର୍ବଦା ଉପାସନା କରିବେ, କେବଳ ଗୋଟେ ଘଣ୍ଟା ପାଇଁ ନାହିଁ। ଗୋଟେ ଜୁମ୍ ଛାଡି ଆଉ ଗୋଟେ ଜୁମ୍, ଆଉ ଗୋଟେ ଜୁମ୍ ଛାଡି ଆଉ ଗୋଟେ ଜୁମ୍, ଦିନ ସାରା ଜୁମ୍ ଆଟେଣ୍ଡ କରି କରି ଯିବା, କିନ୍ତୁ ଉପାସନାର ପଦ୍ଧତି ଶିଖିପାରି ନାହିଁ, ଉପାସନା କରିବା ନାହିଁ ନିଜେ। ଦୁଃଖର ବିଷୟ ମୋର ପ୍ରିୟ ବନ୍ଧୁ, ଲୋକମାନେ ଯେ ଜୁମ୍ ର ପଜିଟିଭ ଚିନ୍ତା ଲୋକମାନେ କରୁନାହାନ୍ତି। ଜୁମ୍ ଏଥିପାଇଁ ବାହାରିଛି ଯେ ଲୋକମାନେ ଫିଜିକାଲି ବସି ପାରୁନାହାନ୍ତି। ସେଇ ସମୟରେ କରୋନା ଚାଲିଥିଲା, ଲକଡାଉନ ସଟଡାଉନ ଚାଲିଥିଲା, ଲୋକମାନେ ଫିଜିକାଲି ବସି ପାରୁନଥିଲେ ବୋଲି ଜୁମ୍ ବାହାରିଲା, ଯଦ୍ୱାରା ଜୁମ୍ ରେ ବିଭିନ୍ନ ଜାଗାରେ ଥାଇ ମଧ୍ୟ ଉପାସନା କରିପାରିବା। କିନ୍ତୁ ଲୋକମାନେ ଜୁମ୍କୁ ଏତେ ନେଗେଟିଭ ନେଇଯାଇଛନ୍ତି, ଯଦ୍ୱାରା କି ଲୋକମାନେ ଜୁମ୍ ରେ ସକାଳ 4ଟାରୁ ଆରମ୍ଭ କରି ରାତି 10ଟା 11ଟା ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ଗୋଟିଏ ଜୁମ୍ ପରେ ଗୋଟିଏ ଜୁମ୍, ଗୋଟିଏ ଜୁମ୍ ପରେ ଗୋଟିଏ ଜୁମ୍ ଆଟେଣ୍ଡ କରୁଅଛନ୍ତି, ଯଦ୍ୱାରା ନିଜେ ପ୍ରାର୍ଥନା କରିପାରୁନାହାନ୍ତି, ନିଜେ ଉପାସନା କରିପାରୁନାହାନ୍ତି, ନିଜେ ବାକ୍ୟ ପଠନ କରିପାରୁନାହାନ୍ତି, ସୁସମାଚାର ପ୍ରଚାର କରିବା ପାଇଁ ଯାଉନାହାନ୍ତି, ଚର୍ଚ୍ଚକୁ ମଧ୍ୟ ଯାଉନାହାନ୍ତି। ଦୁଃଖର ବିଷୟ, ଆମେ ତ ସବୁ ଜୁମ୍ ରେ ଯାଉଛୁ। ମୋର ପ୍ରିୟ ବନ୍ଧୁ, ଶୁଣିଦେଲେ ଯଥେଷ୍ଟ ନୁହେଁ, ନିଜକୁ ପ୍ରସ୍ତୁତ ହେବାକୁ ପଡିବ। ମତେ ଯଦି ଭୋକ ଲାଗୁଛି, ମୁଁ ଦୁଇ ମୁଠା ଭାତ ଖାଇଲେ ମୋର ପେଟ ପୁରିବ। ଭଲ ବିଷୟ ମାନେ ଶିଖୁଛୁ ଜୁମ୍ ମାଧ୍ୟମରେ, କିନ୍ତୁ ନିଜେ ପ୍ରସ୍ତୁତ ହେବାକୁ ପଡିବ, ନିଜେ ସ୍ତୁତି ଆରାଧନା କରିବାକୁ ପଡିବ, ନିଜେ ପ୍ରାର୍ଥନା କରିବାକୁ ପଡିବ, ନିଜେ ଉପାସନା କରିବାକୁ ପଡିବ, ନିଜ ବାକ୍ୟ ପଠନ କରିବାକୁ ପଡିବ, ନିଜେ ପ୍ରସ୍ତୁତ ହେବାକୁ ପଡିବ। ଲୋକମାନେ ଚର୍ଚ୍ଚ ଯାଉନାହାନ୍ତି, ଲୋକମାନେ ଜୁମ୍ ବାହାରିବା ଠାରୁ ଚର୍ଚ୍ଚ ଯାଉନାହାନ୍ତି, ସୁସମାଚାର ପ୍ରଚାର କରିବା ପାଇଁ ମଧ୍ୟ ଲୋକ ଯାଉନାହାନ୍ତି, ଜୁମ୍ ଖୋଲି ବସି ପଡୁଛନ୍ତି। ଦୁଃଖର ବିଷୟ ମୋର ପ୍ରିୟ ବନ୍ଧୁ, ଯଦି ଜଗତରେ ଥାଇ ଆମମାନେ ଉପାସନା କରିବାର ପଦ୍ଧତି ଆମେ ଶିଖି ପାରୁନାହୁଁ, ଉପାସନା କରୁନାହୁଁ, ତାହେଲେ ନୂତନ ଯିରୂଶାଲମରେ କଣ କରିପାରିବା କି ନା? ଏଇଟା ହଉଛି ପ୍ରାକ୍ଟିସର ସମୟ। ଏଇଠି ଆମେ ଫିଜିକାଲି ଯଦି ଆମେ ଏଠାରେ ପ୍ରାକ୍ଟିସ କରିବା, ତାହେଲେ ସେଠାରେ ଆମେ ଉପାସନା କରିପାରିବା। ମୋର ପ୍ରିୟ ବନ୍ଧୁ, ପ୍ରଥମ ପଏଣ୍ଟ ହଉଛି ସେଠାରେ କଣ କରିବା? ପ୍ରଥମ ପଏଣ୍ଟ ହଉଛି ଉପାସନା କରିବା। ଜିଖରିୟ ତାର 14 ଅଧ୍ୟାୟ ତାର 11 ପଦରେ ମଧ୍ୟ ଉପାସନାରେ ହେବ ବୋଲି ସ୍ପଷ୍ଟ ଭାବରେ ପ୍ରକାଶ କରାଯାଉଛି। ପ୍ରଥମ ପଏଣ୍ଟ ହଉଛି ସେଠାରେ ଆମେ ଉପାସନା କରିବା।
ପୁଣି ମନୁଷ୍ୟ
ଦ୍ୱିତୀୟ ପଏଣ୍ଟ, ପ୍ରକାଶିତ ତାର 22 ଅଧ୍ୟାୟ ତାର 4 ପଦ ପଠନ କରନ୍ତୁ। ପ୍ରକାଶିତ ତାର 22 ଅଧ୍ୟାୟ ତାର 4 ପଦ।
ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ।
ଦ୍ୱିତୀୟ ପଏଣ୍ଟ ଦେଖୁଛୁ ଆମମାନେ ଯେ ନୂତନ ଯିରୂଶାଲମରେ କଣ କରିବା। ପ୍ରଥମ ପଏଣ୍ଟ ହଉଛି ଉପାସନା କରିବା। ଦ୍ୱିତୀୟ ପଏଣ୍ଟ ହଉଛି ଆମମାନେ ତାଙ୍କ ମୁଖ ଦର୍ଶନ କରିବା। ହାଲେଲୁୟା। ପ୍ରଭୁଙ୍କର ମୁଖ ଦର୍ଶନ କରିବା, ଆମମାନଙ୍କର ପିତା ପରମେଶ୍ୱରଙ୍କର ମୁଖ ଦର୍ଶନ କରିବା, ଆମମାନଙ୍କର ସୃଷ୍ଟିକର୍ତ୍ତାଙ୍କର ମୁଖ ଦର୍ଶନ କରିବା, ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଇକି ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି କରିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ ଦର୍ଶନ କରିବା।
ଆମମାନଙ୍କ ନିମନ୍ତେ ପୁନରୁତ୍ଥିତ ହେଇଥିବା ପ୍ରଭୁ ଯୀଶୁଙ୍କର ମୁଖ ଦର୍ଶନ କରିବା। ଦ୍ୱିତୀୟ ବିଷୟ ହଉଛି ଆମମାନେ ମୁଖ ଦର୍ଶନ କରିବା। ତୃତୀୟ ପଏଣ୍ଟ ସେଇଠାରେ ଆମେ ଦେଖୁଛୁ କପାଳରେ ଲିଖିତ ହବ। ଆମମାନଙ୍କର କପାଳରେ କଣ ହେବ? ଲିଖିତ ହେବ। ତୃତୀୟ ପଏଣ୍ଟ ହଉଛି କପାଳରେ ଲିଖିତ ହେବ। ଯଦି ପ୍ରକାଶିତ ତାର 3 ଅଧ୍ୟାୟ ତାର 12 ପଦ ପଠନ କରିବା, ସେଠାରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ଅଛି। ଏବଂ ଚତୁର୍ଥ ପଏଣ୍ଟ, ପ୍ରକାଶିତ ତାର 3 ଅଧ୍ୟାୟ 21 ପଦ ଟିକେ ପଢି ଦିଅନ୍ତୁ, ଚତୁର୍ଥ ପଏଣ୍ଟ।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେହିପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ସିଂହାସନରେ ବସିବାକୁ ଦେବୁ। ସିଂହାସନରେ କାହିଁକି? ଶାସନ କରିବା ନିମନ୍ତେ। ତେବେ ମୋର ପ୍ରିୟ ବନ୍ଧୁ, ସେ ନୂତନ ଯିରୂଶାଲମରେ କଣ କରିବା? ପ୍ରଥମ ଆମେ ଦେଖିଲୁ ଉପାସନା କରିବା। ଦ୍ୱିତୀୟ ବିଷୟ ଆମେ ଦେଖିଲୁ ତାଙ୍କ ମୁଖ ଦର୍ଶନ କରିବା। ତୃତୀୟ ବିଷୟ ଆମେ ଦେଖିଲୁ ଯେ ଆମମାନଙ୍କର କପାଳରେ କଣ ହେବ? ଲିଖିତ ହେବ। ଏବଂ ଚତୁର୍ଥ ବିଷୟ ଆମେ ଦେଖୁଛୁ ଆମମାନେ ଶାସନ କରିବା। ଆମେ କଣ କରିବା? ଶାସନ କରିବା। ଯଦି ମାଥିଉ ପୁସ୍ତକ ତାର 19 ଅଧ୍ୟାୟ ତାର 24 ପଦ ଯଦି ଆମେ ପଠନ କରିବା, ସେଠାରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ଅଛି। ଲୂକ ପୁସ୍ତକ ତାର 22 ଅଧ୍ୟାୟ ତାର 28ରୁ 30 ପଦ ଯଦି ଆମେ ପଠନ କରିବା, ସେଠାରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ଅଛି। ସମୟ ଅଭାବ ହେତୁ ଆମେ ତାହା ପଢିବା ନାହିଁ। ତେବେ ଚତୁର୍ଥ ବିଷୟ ଆମେ ଦେଖିଲୁ ଆମେ ଶାସନ କରିବା। ଏବଂ ପଞ୍ଚମ ବିଷୟ ମାନେ ଦେଖିବା, ଆଉ ଜିଖରିୟ ତାର 14ର 1 ପଦ ଟିକେ ପଠନ କରିଦିଅନ୍ତୁ।
ଦେଖ, ସଦାପ୍ରଭୁଙ୍କର ଏକ ଦିନ ଆସୁଅଛି, ସେ ସମୟରେ ତୁମ୍ଭ ସମ୍ପତ୍ତି ତୁମ୍ଭ ମଧ୍ୟରେ ବିଭକ୍ତ କରାଯିବ।
ଯିରିମିୟ ତାର 31ର 40 ପଢି ଦିଅନ୍ତୁ।
ପୁଣି ଶବ ଓ ଭସ୍ମର ସମୁଦାୟ ଉପତ୍ୟକା ଓ କିଦ୍ରୋଣ ସ୍ରୋତ ପର୍ଯ୍ୟନ୍ତ ସକଳ କ୍ଷେତ୍ର, ପୂର୍ବ ଦିଗସ୍ଥ ଅଶ୍ପ ଦ୍ୱାରର କଣ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ତାହା ସଦାକାଳ ପର୍ଯ୍ୟନ୍ତ ଆଉ ଉତ୍ପାଟିତ କିମ୍ବା ନିପାତ ନହିବ।
ତାପରେ ପ୍ରକାଶିତ ତାର 21ର 22 ପଢି ଦିଅନ୍ତୁ।
ମୁଁ ସେହି ନଗରୀ କି କୌଣସି ମନ୍ଦିର ଦେଖିଲି ନାହିଁ, କାରଣ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ଓ ମେଷ ଶାବକ ସେଥିର ମନ୍ଦିରର ସ୍ୱରୂପ ଅଟନ୍ତି।
ତାହେଲେ ପଞ୍ଚମ ପଏଣ୍ଟ ଆମେ ଦେଖୁଛୁ ଯେ ଈଶ୍ୱର ସର୍ବଶକ୍ତିମାନ ଈଶ୍ୱର, ମେଷ ଶାବକ ସେଥିର ମନ୍ଦିର ସ୍ୱରୂପ ଅଟନ୍ତି। ତାହେଲେ ପଞ୍ଚମ ପଏଣ୍ଟ ଆମେ ଦେଖିବା ଯେ ଆମେ ସେଠାରେ ନିରାପଦରେ ବାସ କରିବା। ଆମେ ନିରାପଦରେ ବାସ କରିବା, କୌଣସି ବିପଦ ନାହିଁ, କୌଣସି ଦୁଃଖ ନାହିଁ, କୌଣସି କଷ୍ଟ ନାହିଁ, କୌଣସି ସମସ୍ୟା ନାହିଁ, କୌଣସି ଭୋକ ଲାଗିବ ନାହିଁ। ମୋର ପ୍ରିୟ ବନ୍ଧୁ, ନା ତ ଲାଇଟ ର ଆବଶ୍ୟକ ହେବ ନା ତ କଣ, କାରଣ ନିଜେ ପ୍ରଭୁ ସେ ଲାଇଟ ହେବେ, ତାଙ୍କଠାରୁ ରୋଶନୀ ବାହାରିବ, ତାଙ୍କଠାରୁ ରୋଶନୀ ବାହାରିବ। ତେବେ ମୋର ପ୍ରିୟ ବନ୍ଧୁ, ମୁଁ କହିବାର ଉଦ୍ଦେଶ୍ୟ ହଉଛି, ଆଜିର ସାରାଂଶ ବା ଆଜିର ଟପିକ ଥିଲା, ମୁଁ ଆଜି କେଉଁ ଯିରୂଶାଲମ ନିମନ୍ତେ ପ୍ରସ୍ତୁତ ହଉଛି? ମୁଁ ଆଜି କେଉଁ ଯିରୂଶାଲମ ନିମନ୍ତେ ପ୍ରସ୍ତୁତ ହଉଛି? ଇସ୍ରାଏଲର ଥିବା ସେଇ ଯିରୂଶାଲମ, ବର୍ତ୍ତମାନର ଯିରୂଶାଲମ ନିମନ୍ତେ ନା ସ୍ୱର୍ଗରୁ ଅବତରଣ କରୁଥିବା ସେଇ ଯିରୂଶାଲମ ନିମନ୍ତେ ଆଜି ମୁଁ ପ୍ରସ୍ତୁତ ହଉଛି? ଆଜି ଆମେ ନିଜକୁ ଚେକ୍ କରିବାର ଆବଶ୍ୟକତା ରହିଛି। ଆମେ ଦୁଇଟି ଯିରୂଶାଲମ ବିଷୟରେ ଦେଖିଲୁ। ତାପରେ ଆମେ ଦେଖିଲୁ ଯେ କିଏ ପ୍ରବେଶ କରିବ ତାହା ମଧ୍ୟ ଦେଖିଲୁ, ସେଠାରେ କଣ ମିଳେ ତାହା ମଧ୍ୟ ଦେଖିଲୁ। ତେବେ ଆମେ ନିଜକୁ ଟୋଟଳିବାର ଆବଶ୍ୟକତା ରହିଛି, ନିଜକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଆଜି ମୁଁ କେଉଁ ଯିରୂଶାଲମ ନିମନ୍ତେ ପ୍ରସ୍ତୁତ ହଉଛି? ଆଜି ମୁଁ କେଉଁ ଯିରୂଶାଲମ ନିମନ୍ତେ ପ୍ରସ୍ତୁତ ହଉଛି? ନିଜକୁ ଆମେ ଚେକ୍ କରିବାର ଆବଶ୍ୟକତା ରହିଛି। ମୋର ପ୍ରିୟ ବନ୍ଧୁ, 3 ବର୍ଷ ତଳେ ଯେତେବେଳେ ଲୋକମାନେ ଧାଡି ଲଗେଇଥିଲେ ଯିରୂଶାଲମ ଯିବା ପାଇଁ, 80,000 ଟଙ୍କା ଦେଲେ ଯିରୂଶାଲମ ନେଇକି ବୁଲେଇକି ଆସିବେ। ମୋର ମଧ୍ୟ ଟିକେ ଇଚ୍ଛା ହେଇଗଲା ଯାଇକି ବୁଲିକି ଆସିବି, କିନ୍ତୁ କରୋନା ଆସିଗଲା। କିନ୍ତୁ ମୋର ପ୍ରିୟ ବନ୍ଧୁ, ଯାଇ ତ ପାରିଲି ନାହିଁ, କିନ୍ତୁ ଦୁଃଖ ନାହିଁ। କିନ୍ତୁ ମୁଁ କହିବାର ଉଦ୍ଦେଶ୍ୟ, ତାଠାରୁ ଇମ୍ପୋର୍ଟାଣ୍ଟ ହଉଛି ସ୍ୱର୍ଗରୁ ଅବତରଣ କରିବା ଯିରୂଶାଲମ। ସେଇ ଯିରୂଶାଲମ, ଯୋଉ ଯିରୂଶାଲମ ସ୍ୱର୍ଗରୁ ଅବତରଣ କରୁଛି, ଯାହାର ନିର୍ମାତା ହଉଛନ୍ତି ସ୍ୱୟଂ ପରମେଶ୍ୱର, ଯାହାକି କନ୍ୟା ସଦୃଶ ବର ନିମନ୍ତେ ସୁସଜ୍ଜିତ ହେଇକି ଆସୁଅଛି, ସେଥିପାଇଁ ଆମେ ପ୍ରସ୍ତୁତ ହେବାର ନିହାତି ଆବଶ୍ୟକ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।